ଭାଇଚାରାର ପର୍ବ ହୋଲି ପର୍ବ ଆଜି ନୁହଁ, ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ହଜାର ହଜାର ବର୍ଷ ଧରି ଆମେ ସମସ୍ତେ ଏ ଭାଇଚାରାର ପର୍ବ ପାଳନ କରୁଛେ, ହୋଲିର ପର୍ବ ପାଳନ କରୁଛେ। ଏବଂ ଏ ଅବସରରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। କୋରାପୁଟ ଜିଲ୍ଲାର ଜୟପୁର ସହରର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଶା ରଖିବି ଆଗାମୀ ବର୍ଷ ହେବ ଶାନ୍ତି, ସମୃଦ୍ଧି ଏବଂ ଭାଇଚାରାର ବର୍ଷ। ଦୀର୍ଘ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଆମେ ଯେଉଁଭଳି ଭାବରେ ଭାଇଚାରାର ସହିତ ବଞ୍ଚି ଆସୁଛୁ, ଠିକ୍ ସେଇଭଳି ଭାବରେ ଆଗାମୀ ଦିନ ବି ହେବ ଭାଇଚାରା ଏବଂ ସମୃଦ୍ଧିର ବର୍ଷ। ନିଶ୍ଚିତ ରୂପେ ସମସ୍ତେ ଆମେ, ସେ ବି ମୋତେ ଅଭିନନ୍ଦନ ଜଣାଇଛନ୍ତି, ମୁଁ ବି ତାଙ୍କୁ ଅଭିନନ୍ଦନ ଜଣାଇଛି। ଏବଂ ପ୍ରଥମେ ଆମେ ମଣିଷ, ପ୍ରଥମେ ଆମେ ଏ ଅଞ୍ଚଳର ବାସିନ୍ଦା, କୋରାପୁଟ ଜିଲ୍ଲାର ବାସିନ୍ଦା, ତେଣୁ ଆମେ ଭାଇ ଭାଇ ହିସାବରେ ପରସ୍ପରକୁ ଆମେ ଅଭିନନ୍ଦନ ଜଣାଇଛୁ। ଇଏ କୌଣସି ରାଜନୈତିକ ସମ୍ପର୍କ ନୁହଁ, ଇଏ ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ, ଏକ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀ ଭାଇ ଭାଇର ସମ୍ପର୍କ।